ନମସ୍କାର, କେନ୍ଦୁଝର ଟାଇମ୍ସରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ କ୍ଷୀରୋଦ ମାହାତ। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଅଧିନାୟକ ପଦ ଛାଡ଼ିଛନ୍ତି ମହେନ୍ଦ୍ର ସିଂ ଧୋନୀ। ଅଚାନକ ଭାବରେ ସେ ଚେନ୍ନାଇର ଅଧିନାୟକ ପଦ ଛାଡ଼ିଛନ୍ତି। ମାର୍ଚ୍ଚ 22ରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ ସିଜନର ପ୍ରଥମ ମ୍ୟାଚ୍। ତେବେ ଆଇପିଏଲ୍ ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ ଏକ ବଡ଼ ନିଷ୍ପତ୍ତି ନେଇଛି ଚେନ୍ନାଇ ସୁପର କିଙ୍ଗସ୍, ଯେଉଁ ନିଷ୍ପତ୍ତି ଫଳରେ ଲକ୍ଷ ଲକ୍ଷ କ୍ରିକେଟ ପ୍ରେମୀଙ୍କୁ ଲାଗିଛି ଏକ ବଡ଼ ଝଟକା। ମହେନ୍ଦ୍ର ସିଂ ଧୋନୀ କ୍ୟାପ୍ଟେନ୍ ପଦ ଛାଡ଼ିବା ପରେ ଚେନ୍ନାଇ ଋତୁରାଜ ଗାଇକୱାଡଙ୍କୁ ଦେଇଛି ଅଧିନାୟକ ଦାୟିତ୍ୱ। ଧୋନୀ ଗତ ସିଜନରେ ହିଁ ଚେନ୍ନାଇକୁ ପଞ୍ଚମ ଟ୍ରଫି ଦେଇଥିଲେ। ଆଉ ଚଳିତ ସିଜନ ଆରମ୍ଭ ହେବା ପୂର୍ବରୁ ସେ ଅଧିନାୟକ ପଦ ଛାଡ଼ିଛନ୍ତି। ମହେନ୍ଦ୍ର ସିଂ ଧୋନୀ ଚେନ୍ନାଇ ସୁପର କିଙ୍ଗସକୁ ଆଇପିଏଲ୍ରେ ପଞ୍ଚମ ଥର ଟାଇଟଲ ଜିତାଇଛନ୍ତି। ତା ସହ ଚେନ୍ନାଇ ସୁପର କିଙ୍ଗସକୁ ସେ 5 ଥର ଫାଇନାଲରେ ମଧ୍ୟ ପ୍ରବେଶ କରାଇଥିଲେ। ଆଇପିଏଲ୍ ଇତିହାସରେ ଧୋନୀ ହେଉଛନ୍ତି ପ୍ରଥମ ଅଧିନାୟକ ଯିଏ 10 ଥର ଆଇପିଏଲ୍ ଫାଇନାଲ ଖେଳିଛନ୍ତି। ମହେନ୍ଦ୍ର ସିଂ ଧୋନୀଙ୍କର ଅଧିନାୟକତ୍ୱରେ ଚେନ୍ନାଇ 2010, 11, 18, 21 ଆଉ 23ରେ ଚାମ୍ପିୟନ ହେଇଛି। ସେହିପରି 2008, 12, 13, 15 ଆଉ 19ରେ ସେ ଚେନ୍ନାଇକୁ ଫାଇନାଲ ପର୍ଯ୍ୟନ୍ତ ନେଇଥିଲେ। ମହେନ୍ଦ୍ର ସିଂ ଧୋନୀଙ୍କ ଅଧିନାୟକତ୍ୱରେ ଚେନ୍ନାଇ 226ଟି ମ୍ୟାଚ୍ ଖେଳିଛି। ସେଥିମଧ୍ୟରୁ 133 ମ୍ୟାଚ୍ରେ ବିଜୟ ଲାଭ କରିଥିବା ବେଳେ 91 ମ୍ୟାଚ୍ରେ ପରାଜୟ ବରଣ କରିଛି। ତାଙ୍କ ଅଧିନାୟକତ୍ୱରେ ବିଜୟ ପ୍ରତିଶତ 59.38 ରହିଥିଲା। ସେହିପରି କ୍ୟାପ୍ଟେନ୍ ଭାବରେ ମହେନ୍ଦ୍ର ସିଂ ଧୋନୀ 22 ଅର୍ଦ୍ଧଶତକ ସହ 4660 ରନ୍ କରିଛନ୍ତି।